ଆମକୁ ମିଳିଯାଇଛି ବାବା।
ଏ ମା, ଆଜି ମତେ ଏତେ ଦୁଃଖ ଲାଗୁଛି ମା, ମୋ ମା ମୋ ପାଇଁ ଭିକ ମାଗୁଛି। ମୁଁ କିନ୍ତୁ ଏମିତିକା ପୁଅ ଯେ ମୋ ମା ଆଜି ମୋ ପାଇଁ ଭିକ ମାଗୁଛି। ଚାଲ ମା, ଏଠାରୁ ମେଡିକାଲକୁ ଚାଲିଯିବା।
ଚାଲ ବାବା। ମେଡିକାଲକୁ ନେ।
ଏ ବୁଢ଼ୀ, ରହିଯା। ଏଇ ନେ ଭିକ, ଏଇ ଟଙ୍କା ନେଇ ତୋ ପୁଅକୁ ଭଲ କରିବୁ। ଏଇ ନେ।
ମୋ ଭାଗ୍ୟରେ ବୋଧେ ଏତିକି ଲେଖା ଅଛି ମା। ଏ ମା, ମୁଁ ଆଉ ଭଲ ହେଇପାରିବିନି ମା। ଓ ମୁଁ ଭଲ ହେଇ
ଆରେ ମନ, ଭଗବାନଙ୍କ ଦୟାରେ ଯାହା ସବୁ ଭିକ ମିଳିଥିଲା, ସେ ସବୁ ହାତ ଛଡ଼ା ହେଇଗଲା। ଓ ମନ, ତୁ ଏମିତି ଗୋଟେ କୁଳାଙ୍ଗାର ପୁଅ ଯେ ତୋତେ ମୁଁ ଜନ୍ମ ଦେଇ ମୁଁ ସାରା ଜୀବନ କାନ୍ଦୁଛି। ମୁଁ ସାରା ଜୀବନ କାନ୍ଦୁଛି।
ମାଗୁଥିଲା ଯେତେ ଭିକ ହେଇଗଲା ପର। ଆଉ ଥରେ ମାଗିଲେ କିଏ ଦବ ଭିକ? ଆଉ ଥରେ ମାଗିଲେ କିଏ ଦବ ଭିକ? ମାଗୁଥିଲା ଯେତେ ଭିକ ହେଇଗଲା ପର। ଆଉ ଥରେ ମାଗିଲେ କିଏ ଦବ ଭିକ?
ମାଗୁଥିଲା ଭିକ। ଅଧୁରା ହେଇଗଲା ମାଗୁଥିଲା ଭିକ।
ହେ ମନୋଜ ଭାଇ, ତମେ ଏମିତି ରାସ୍ତା ମଝିରେ ତମେ କଣ କରୁଛ? ଆରେ ମୁଁ ଘରକୁ ଯାଇଥିଲି, ଏ ଘରଟା ପୁଣି ଏମିତି ଖାଲି ପଡ଼ିଛି ଯେ ତମେ ଏ ରାସ୍ତା ଭିତରେ କଣଟା କରୁଛ? କାହିଁକି ତମେ ଏମିତି ଚାଲି ଆସିଛ ଯେ? ଆରେ ଘରେ ତ କେହି ନାହାନ୍ତି।
ନାଇଁ ଜିତୁ, ଘରେ ରହିବାକୁ ଭଲ ଲାଗୁଥିଲା ତ, ସେଥିପାଇଁ ଟିକେ ବାହାରେ ବୁଲିବାକୁ ଆସିଛୁ।
ମନୋଜ ଭାଇ, ତମେ ଏମିତି କାନ୍ଦୁଛ? ଏ ମନୋଜ ଭାଇ, ତମେ କାନ୍ଦୁଛ କାହିଁକି? ତମେ ଏମିତି ମୁହଁଟା ଲୁଚେଇଛ ଯେ ତୋ ସାଙ୍ଗକୁ ତୁ ଆଉ ଦେଖିବୁନି। ଏତେ ଦିନ ପରେ ତୋ ପାଖକୁ ମୁଁ ଚାଲି ଆସିଛି ମନୋଜ ଭାଇ, ତୋ କଥା ମତେ ଭାରି ମନେ ପଡୁଛି। ତୁ ଏଇ ଜିତୁକୁ ଥରେ ଦେଖିବୁନି ମନୋଜ ଭାଇ?
ଦେଖିବି ଜିତୁ, କାହିଁକି ଦେଖିବିନି? ମୋ ସାଙ୍ଗ ଆସିଛି, ମୁଁ ପୁଣି ଦେଖିବିନି? ଦେଖିବି।
ଏ ମନୋଜ ଭାଇ, ତମ ଘରଟା ପୁଣି କଣ ହେଇଛି? ତମକୁ କିଏ ବାଟ ମାରିଛି? ଆଉ ତମେ ଏମିତି କାନ୍ଦୁଛ? ମାଉସୀ, ତମ ଶାଢୀଟା ପୁଣି ଏମିତି କାଦୁଅ ଲାଗି ଯାଇଛି ଯେ ତମ ମାନଙ୍କର କଣ ହେଇଛି? କଣ ହେଇଛି?
କଣ ହବ ଜିତୁ, ବଡ଼ ଘରର ଝିଅକୁ ଭଲ ପାଇଲି, ମୁଁ ପୁରା ଭଲ ପାଇବାର ପାଉଣା ପାଇଛି। ତାରି ପାଇଁ ମୋ ହାତ ଗୋଡ଼ ଭାଙ୍ଗି ଯାଇଛି। ଆଜି ମତେ ଭିକ ମାଗିବାକୁ ପଡୁଛି।
ନାଇଁ ମନୋଜ ଭାଇ, ନାଇଁ। କଣ କହିଲୁ? ଆରେ ଆଜି ମୋ ସାଙ୍ଗ ପୁଣି ଭିକ ମାଗୁଛି। ଆରେ ଏ କଥା ଶୁଣି ମତେ ଭାରି କଷ୍ଟ ଲାଗୁଛି ମନୋଜ ଭାଇ, ହଁ ମତେ କଷ୍ଟ ଲାଗୁଛି। ମୁଁ ତତେ ଗଲେ କହିଥିଲି ନା, କେବେ ହେଲେ ଏମିତି ବଡ଼ ଘର ଝିଅକୁ ଭଲ ପାଇବନି ବୋଲି। ଦେଖିଲୁ ତ ମନୋଜ ଭାଇ, ବଡ଼ ଘର ଝିଅକୁ ଭଲ ପାଇ ତୁ ଆରେ ସାରା ଜୀବନ ତୁ କାନ୍ଦୁଛୁ ଆଉ ତୁ ଭାଉଜ। ଆରେ ଗରିବ ଘର ପୁଅକୁ ତୁ ଭଲ ପାଇ ଆରେ ମୋ ଭାଇକୁ ତୁ ଏମିତି କଷ୍ଟ ଦଉଛୁ କାହିଁକି? ତୁ କେବେ ଶାନ୍ତିରେ ବଞ୍ଚି ପାରିବୁନି ଭାଉଜ, ଓ ଶାନ୍ତିରେ କେବେ ବଞ୍ଚି ପାରିବୁନି। ମନୋଜ ଭାଇ, ମୁଁ ଆସିଯାଇଛି ମନୋଜ ଭାଇ, ତମର ଆଉ କିଛି ହବାକୁ ଦେବିନି, କିଛି ହବାକୁ ମୁଁ ଦେବିନି।
ଏ ଜିତୁ, ମୁଁ ଅନେକ କଷ୍ଟ ପାଇଛି। ମୁଁ ତୋ କଥା ମାନିଥିଲେ ଆଜି ଏଦିନ ଦେଖିବାକୁ ପଡ଼ିନଥାନ୍ତା। ତାରି ପାଇଁ ଆଜି ମା ପୁଅ ଆମେ ଭିକ୍ଷାବୃତ୍ତି କରିବାକୁ ପଡୁଛି। ଏ ଜିତୁ, କଣ କରିବି ଜିତୁ, ତୁ କହ। ବଡ଼ ଘର ଭଲ ଝିଅକୁ ଭଲ ପାଇବା କଣ ଭୁଲ? ଆଜି ଭଲ ପାଇ ମତେ କାନ୍ଦିବାକୁ ପଡୁଛି ଜିତୁ, କାନ୍ଦିବାକୁ ପଡୁଛି।
ନାଇଁ ମନୋଜ ଭାଇ, ଆଜିଠୁ ତୁ କାନ୍ଦିବୁନି। ଏ ଜିତୁ ତୋ ପାଖରେ ଆସିଯାଇଛି, ମୁଁ ତୋ ପାଖେ ରହିବି। ଦେଖିବୁ ମନୋଜ ଭାଇ, ପ୍ରଭୁ ଶ୍ରୀରାମ ଯେମିତି ଆଗରେ ଚାଲୁଥିଲେ, ଠିକ ସେମିତି ମୋ ଲକ୍ଷ୍ମଣ ତୋ ପଛରେ ରହିବି। ଆଉ ତମେ କେବେ ହେଲେ ଭିକ ମାଗିବାକୁ ମୁଁ ଦେବିନି।
ଜିତୁ, ତୁ ମଣିଷ ନୁହଁରେ, ତୁ ସାକ୍ଷାତ ଭଗବାନ। ତୁ ନଥିଲେ ଆମେ ମା ପୁଅ ମରିଯିବୁ।
ଏ ମାଉସୀ, ଏବେ ଅଶୁଭ କଥା କହୁଛନ୍ତି କାହିଁକି? ମାଉସୀ, ମୁଁ ତମର କିଛି ହବାକୁ ଦେବିନି। ତୁ ମୋ ନିଜ ମା ନ ହେଲେ ନାହିଁ, ମୁଁ ତତେ ମା ପରି ଦେଖୁଛି। ମାଉସୀ, ମୁଁ ତତେ ହାତ ଯୋଡୁଛି, ତମ ଦି ଜଣ ମୋ ଘରକୁ ଚାଲ। ମନୋଜ ଭାଇ, ତତେ ବି ମୋ ହାତ ଯୋଡୁଛି। ମୋ ବାପା ମାକୁ କିଛି ଟଙ୍କା ମାଗି ତତେ ମୋ ମେଡିକାଲକୁ ନେଇଯିବି। ଆଉ ମୋ ମାକୁ କହି ତତେ ନୂଆ ଶାଢ଼ୀ କିଣିବାକୁ କହିବି। ଚାଲ ମାଉସୀ, ମୋ ଘରକୁ ଚାଲ।
ଠିକ ଅଛି ଜିତୁ, ତୁ କହୁଛୁ ଯେତେବେଳେ ମୁଁ ମନା କରିବି କାହିଁକି? ଚାଲ ଜିତୁ।
ଚାଲ ମନୋଜ ଭାଇ।
ତାହେଲେ ଏତେ ସବୁ ହେଇଗଲା, ମୁଁ ସବୁ ଭୁଲ ବୁଝୁଥିଲି, କିନ୍ତୁ ମୋ ଝିଅ ସବୁ ଠିକ ବୁଝିପାରୁଥିଲା। ମୁଁ ବିନା ଦୋଷରେ ସେଇ ମନୋଜକୁ ଦୋଷ ଦେଇଥିଲି। ତାର କିଛି ଦୋଷ ନାହିଁ, ମୁଁ ତାକୁ ଦୋଷ ଦେଇଛି। ସେଇ ଦେବରାଜ ଆମ ପଛରେ ଲାଗିଛି। ହେଲେ ସେଇଦିନ ସେମାନେ ଆମ ଘରକୁ ଆସି ଧମକ ଚମକ ଦଉଥିଲେ। ଶେଷରେ ମୋ ଝିଅ ବି ସବୁ ଠିକ କହୁଥିଲା। ଏ ଶ୍ରିୟା, ଶ୍ରିୟା, ଆସିଲ ମା।
ପ୍ରଭାତୀ ମ୍ୟାଡ଼ାମ, ନମସ୍କାର। ଆପଣ କେମିତି ଅଛନ୍ତି?
ଦେବରାଜ ବାବୁ, ଆପଣଙ୍କୁ ମନା କଲା ପରିବର୍ତ୍ତେ ଆପଣ ମୋ ଘରକୁ ଆସିଛନ୍ତି କାହିଁକି? ଆରେ କାହିଁକି?
ପ୍ରଭାତୀ ମ୍ୟାଡ଼ାମ, ଆପଣ ଭୁଲ ବୁଝନ୍ତୁ। ପ୍ରଭାତୀ ମ୍ୟାଡ଼ାମ, ଆମେ ଆସିବା କାରଣ ଆପଣଙ୍କର ଗୋଟେ ଭଲ କାମ ପାଇଁ ଆମେ ଆସିଛୁ। ଆପଣ ରାଗି ଯାଉଛନ୍ତି କାହିଁକି?
ରାଗିବିନି? ଆରେ କେମିତି ରାଗିବିନି? ସବୁ ଜାଣି ସାରିଲା ପରେ ବି ତମମାନଙ୍କୁ ଟିକେ ବି ବିବେକ ବାଧା ଦେଲାନି, ଚାଲି ଆସୁଛ ମୋ ଘରକୁ। ଚାଲି ଯାଆନ୍ତୁ ଦେବରାଜ, ଚାଲି ଯାଆନ୍ତୁ। ଆଉ ମୁଁ ହେଇଥିପାଇଁ ଛାଡ଼ିଦେଲି, ଜାଣିଛନ୍ତି, ମୋ ପାଖରେ କିଛି ପ୍ରମାଣ ନଥିଲା। ଏବେ ସବୁ ପ୍ରମାଣ ମୋ ପାଖରେ ଅଛି। ମୁଁ ଚାହିଁଲେ ତମମାନଙ୍କୁ ଫାଶୀ ହେଇଯିବ, ବୁଝିଲ? ଚାଲି ଯାଆନ୍ତୁ ଦେବରାଜ, ଚାଲି ଯାଆନ୍ତୁ।
ଏ ଭଣଜା, ସବୁ ଉଲଟ ପାଲଟ ହେଇଯାଇଛି ଭଣଜା। ଗଛ ନ ବଢିବା ପୂର୍ବରୁ ଗଛକୁ ସଫା କରିଦେବ ଭଲ। ଗଛ ଯଦି ବଡ ହେଇଗଲେ ତା ଡାଲଟା ଲମ୍ବା ହେଇଯିବ। କିଛି କରିହବନି ଭଣଜା, କିଛି କରିହବନି।
ଠିକ ଅଛି ବାବୁ,
କରିବାକୁ ଚାହୁଁଛ?
ଆପଣ ଚାହିଁଲେ ଗଛଟା ସଫା ହେଇଯିବ ବାବୁ। ଚଳିବାନି ବାବୁ, ସଫା କରିଦେବା।
ନାହିଁ ଦେବରାଜ, ନାହିଁ, ମୁଁ ତମର କିଛି ଅନ୍ୟାୟ କରିନି। ମତେ ମାରିବ କାହିଁକି? ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମତେ ଛାଡ଼ିଦିଅ। ମୁଁ ତ ତମର କିଛି ଦୋଷ କରିନି ନା, ମତେ ମାରିବ କାହିଁକି?
ଏ ପ୍ରଭାତୀ ମ୍ୟାଡ଼ାମ, ତୁ ଯେତେ ଚେଷ୍ଟା କଲେ ବି ମୋ ତୋର ବଞ୍ଚି ଯାଇପାରିବୁନି। ମୁଁ ତତେ ଏଇ ଜାଗାରେ ମାରିଦେବି। ଭଣଜା, କଣ ଦେଖୁଛୁ? ମାରେ ବୁଢୀକୁ।
ଭଣଜା, ମ୍ୟାଡ଼ାମ ବୋଧେ ରାମ ନାମ ସତ୍ୟ ହେଇଗଲା। ଏବେ କଣ କରିବା, କଣ କରିବା? ଓ, ୟାକୁ ତ ସେଇ ନଦୀ ପଟାରେ ଫିଙ୍ଗିଦବା।
ନାଇଁ ମାମୁଁ, ନାଇଁ। ଏ ଜାଗାରେ ଅଛି, ଭଲ ଅଛି। ବାହାରକୁ କିଏ ଯଦି ଦେଖିଦେଲେ ଆମର ଅଡୁଆ ହେଇଯିବ ମାମୁଁ, ଓ ଅଡୁଆ ହେଇଯିବ।
ହଉ, ଠିକ କହୁଛୁ ଭଣଜା। ଲୋକେ ଯଦି ଦେଖିଦେଲେ ଅସୁବିଧା ହେଇଯିବ। ଆରେ ତାହେଲେ ଭଣଜା, ଏ ଜାଗାରୁ